କରୋନା ମୁକାବିଲା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 7ଟି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହିସବୁ ମେଡିକାଲରେ 1497ଟି ଶଯ୍ୟା ପ୍ରସ୍ତୁତ ହୋଇ ରହିଛି। ଏଥିସହିତ ରାଜ୍ୟରେ ଆହୁରି କୋଭିଡ୍ ହସ୍ପିଟାଲ ଖୋଲାଯିବ ଏବଂ ଏଥିପାଇଁ ସରକାରଙ୍କ ଉଦ୍ୟମ ଜାରି ରହିଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେହିପରି ରାଜ୍ୟରେ ଏପର୍ଯ୍ୟନ୍ତ 1888ଟି ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷଣ କରାଯାଇଛି। ସେଥିମଧ୍ୟରୁ 39ଟିର ରିପୋର୍ଟ ପଜିଟିଭ୍ ଆସିଛି। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି। କରୋନା ମୁକାବିଲା ପାଇଁ ମାଆମାନେ ନିଜ ଘରର ପୋଲିସ ହୁଅନ୍ତୁ। ପରିବାର କୌଣସି ସଦସ୍ୟଙ୍କୁ ଘରୁ ନ ଛାଡ଼ିବାକୁ କହିଛନ୍ତି ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ। ଏଥିସହ ଘର ଲୋକଙ୍କୁ ବାହାରକୁ ନ ଛାଡ଼ିବାକୁ ସେ ମାଆମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି କରୋନା ମୁକାବିଲା ଦିଗରେ ଏସ୍ଏଚ୍ଜି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଚେତନତା କାର୍ଯ୍ୟରେ ରାଜ୍ୟର 70 ଲକ୍ଷ ମହିଳା ନିୟୋଜିତ ହୋଇଛନ୍ତି। ପନିପରିବା ବିକ୍ରିଠୁ ମାସ୍କ ପ୍ରସ୍ତୁତି ଯାଏ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିସହ 3,50,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବାରୁ ଏସ୍ଏଚ୍ଜି ମହିଳାଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଜାତା କାର୍ତ୍ତିକେୟନ।
ବର୍ତ୍ତମାନ ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଭୀମସାର ବୁର୍ଲା, ଏମ୍କେସିଜି ବ୍ରହ୍ମପୁରରେ କୋଭିଡ-19 ପରୀକ୍ଷଣର ସୁବିଧା ଉପଲବ୍ଧ କରାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ହସ୍ପିଟାଲ ଦୁଇଟିକୁ କୋଭିଡ-19 ପରୀକ୍ଷଣ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଆଇସିଏମ୍ଆର୍ର ଅନୁମୋଦନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ 1497 ଶଯ୍ୟା ବିଶିଷ୍ଟ 7ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି।
ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୋଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ଏଇଟା ଗୋଟେ ଅସାଧାରଣ ସମୟ। ତାପରେ ଆଉ ଗୋଟେ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି, ପ୍ରତିଦିନ ଆମେ ବଜାରକୁ ଯାଉ ପ୍ରତିଦିନ ସଜ ପରିବା ଆଣିବା ପାଇଁ। ଏହି ସମୟରେ ସେଇଟା ଆମେ ଟିକେ ବନ୍ଦ କରିବା ଏବଂ ମା ମାନେ ଚାହିଁଲେ ଘରର ପୋଲିସ ହେଇକି ଏଇ ଅନୁଶାସନଟା ସେ ଘରେ ଲାଗୁ କରିପାରିବେ।
କିମ୍ବଦନ୍ତୀରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ ସାଲବେଗ ଏବଂ ସାଲବେଗ ଥରେ ବୃନ୍ଦାବନ ଚାଲି ଯାଇଥିଲେ। ଭଗବାନଙ୍କ ରଥଯାତ୍ରାର ସମୟ ଆସିଗଲା। ସାଲବେଗ ଅଟକ ପଡ଼ିଥିଲେ ବୃନ୍ଦାବନରେ ଏବଂ ବିକଳ ହୋଇ ପ୍ରାର୍ଥନା କରିଥିଲେ। ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପୁଣି କହୁଛି, ସାଲବେଗ କହିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରହିଲେ। ଆଉ ଏବେ ମଧ୍ୟ ପ୍ରତିବର୍ଷ ପୁରୀର ବଳଗଣ୍ଡି ଛକରେ ମହାପ୍ରଭୁଙ୍କର ରଥ କିଛି କ୍ଷଣ ପାଇଁ ରହିଯାଏ, ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ରହିଛି। ବନ୍ଧୁଗଣ, ଓଡ଼ିଶା ସାମ୍ପ୍ରଦାୟିକ ମନୋଭାବର ରାଜ୍ୟ ନୁହେଁ। ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ସାମ୍ପ୍ରଦାୟିକ ମନୋଭାବ ଭୂତାଣୁ ଠାରୁ ମଧ୍ୟ ଭୟଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଗୁରୁ ନାନକ, ଉପଗୁପ୍ତଙ୍କ ଠାରୁ ସାଲବେଗ, ଓଡ଼ିଶା ଚିରଦିନ ସମନ୍ୱୟର ତୀର୍ଥସ୍ଥଳୀ, ଯେଉଁଠି ମାନବ ଧର୍ମ ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ।